Good evening. ତ due to lack of time I could not come yesterday. ତ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ଯେହେତୁ ଆମେ କ'ଣ କରୁଥିଲେ ନା ସର୍ଟରେ ନାଉନ୍ ବିଷୟରେ କହୁଥିଲେ, ତ there is a one noun remaining, ଯେଉଁଟାକି ଆପଣମାନେ ଜାଣିଥିବେ, ଯାହାକୁ ଆମେ କଲେକ୍ଟିଭ୍ ନାଉନ୍ କହିଥାଉ। ଯଦି ଏହାର ଆପଣ ଡେଫିନେସନ୍ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଲେଖିପାରିବେ ନା, it is a noun that refers to some sort of group or collective, ଯାହାକୁ ଆମେ କ'ଣ କହିଥାଉ ନା କଲେକ୍ଟିଭ୍ ନାଉନ୍ କହିଥାଉ। ଅର୍ଥାତ୍ କ'ଣ କରୁଛି ନା କିଛି ସମୂହ ଜିନିଷକୁ କ'ଣ କରିଥାଏ ନା ଏଇଟା ବୁଝାଇଥାଏ। ଫର୍ ଏକ୍ଜାମ୍ପଲ୍, ଆମେ କ'ଣ କହିବା ପରିବାର। ପରିବାର କହିଲେ କ'ଣ ଗୋଟେ ସମୂହ, ଯାହାକୁ ଆମେ କ'ଣ କରିଥାଉ ନା କଲେକ୍ଟିଭ୍ ନାଉନ୍ କହିଥାଉ। ଯେମିତି ଆମେ କ'ଣ କରିବା ନା ପ୍ଲେୟାରକୁ ଜାଣିଥିବା, କିନ୍ତୁ ସେ ଯେତେବେଳେ ମିଶିଯାଆନ୍ତି ଗୋଟେ ଟିମ୍ ହେଇଯାଆନ୍ତି। ତ ଗାଈକି ଜାଣିଥିବା, ସେମାନେ ଯେତେ କ'ଣ କରନ୍ତି ନା କାଉ କୁହାଯାଏ। ଯେତେବେଳେ ସେମାନେ ଏକତ୍ରିତ ହେଇ ଚରନ୍ତି, ତାଙ୍କୁ କ୍ୟାଟଲ୍ କୁହାଯାଏ। ତ ଏଇଭଳି ବହୁତ ଜିନିଷ ଅଛି ଯାହାକୁ ଆମେ କ'ଣ କହିଥାଉ ନା କଲେକ୍ଟିଭ୍ ନାଉନ୍ କହିଥାଉ। ଯେମିତି ଆମେ କହିବା କ'ଣ ନା ସପୋଜ୍ କିଛି ଲାୟନଙ୍କର ଗୋଟେ ଗ୍ରୁପ୍ ଥିବ, ତାହେଲେ ଆମେ କ'ଣ କହିବା ନା ଏ ଟ୍ରୁପ୍ ଅଫ୍ ଲାୟନ୍। ପିମ୍ପୁଡ଼ିମାନଙ୍କର ଯେମିତି ଥିବ ଆନ୍ ଆର୍ମି ଅଫ୍ ଆଣ୍ଟସ୍। ତ ଏଇଭଳି ବହୁତ ଜିନିଷ ଅଛି।